ସୁପ୍ରଭାତ ପିଲାମାନେ। ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଗଣିତର କାଳାଂଶ 46। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦବା, ହାତ ଯୋଡ଼ି ଦବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, କିଏ ତାଳି ମାରିଲା, କିଏ ହସିଦେଲା, ହସିଦେଲା, କିଏ କାନ୍ଦିଲା, କାନ୍ଦିଲା। ଖାଇଦିଅ, ପାଣି ପିଇଦିଅ, ଶୋଇପଡ। ଶୋଇପଡ଼ି ଅଳସ ଭାଙ୍ଗିଦେଲା। ଟିକେ ବସି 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 ପଡିଲା, ବସି ପଡିଲା। ଟିକେ ଉଠି ଠିଆ ହେଲା, ଠିଆ ହେଲା, ଠିଆ ହେଲା। ଦି ହାତ ଅଣ୍ଟା ଦେଇକି ଡେଇଁଲ, ଜୋର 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 ଡେଇଁଲ, ନିଜ ଜାଗାରେ ସେଠି ଦୌଡ଼ିଲା। ସୁନା ପିଲା। ପିଲେ, ତମ ମୁଣ୍ଡ ଅଛି? କେତେଟା ମୁଣ୍ଡ? ଗୋଟିଏ ନାଇଁ? ଛୁଇଁଦେଲା। କେଇଟା କାନ? ନା ଦିଟା? ଦିଟା ହେଲା। କେଇଟା ନାକ? ଗୋଟିଏ ନାଇଁ? କେଇଟା ଆଖି ଟିକେ ବନ୍ଦ କରିଦେଲା? କେଇଟା ପାଟି ଟିକେ ଦେଖିଦେଲା? ଦି ହାତରେ କେଇଟା ଆଙ୍ଗୁଠି ଦେଖିଦେଲା? ସୁନା ପିଲା। ପିଲେ, ତାପରେ ଆମେ ଗୀତ ବୋଲିବା। ସବୁ କ୍ଲାସରେ ପିଲା ଦେଖ, ମୁଁ ଗୀତ ବୋଲୁଛି। ସବୁ ଏଇ ଗୀତରେ ସବୁ ସଂଖ୍ୟା ଅଛି, ହେଲା? 1ରୁ 10 ସଂଖ୍ୟା ସବୁ ଅଛି ଗୀତ। ସେ ସବୁ ଗୀତ ସବୁ ବୋଲିବ, ସବୁ ମନେ ରଖିଲେ ସେ ସଂଖ୍ୟା ସବୁ ତାପରେ ତା ପୂର୍ବରେ ସେ ସବୁ ଗୀତ ସବୁ ତମେ ଜାଣିପାରିବ, ହେଲା? ଏକ ଜନ୍ମ ଦେଖ, ସେଇ ଗୀତଟି ବୋଲିବା। ଏକ ଜନ୍ମ ମାମୁଁ ଦେଖ, ଏକ ଜନ୍ମ ମାମୁଁ ଦେଖ। ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ। ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି। ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ। ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ। ଛଅ ସତ କଥା କହ, ଛଅ ସତ କଥା କହ। ସାତ ବସିବା ଆସମିତ, ସାତ ବସିବା ଆସମିତ। ଆଠ ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ। ନଅ ଦେଖିବା ଚାଲ ଦିଅଁ, ନଅ ଦେଖିବା ଚାଲ ଦିଅଁ। 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଏଇ ଗୀତଟି ବୋଲେ। ତାପରେ ଆଉ ଗୋଟେ ଗୀତ ବୋଲିବା। ସେ ଗୀତ ହେଲା ଏକ ଗଲା ପାଠ ପଢି। ସେଇ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାରେ ଗୀତଟା ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତା ଧିନା ଧିନି, ଚାରି ଗାଏ ଗୀତ। ତିନି ନାଚେ ତା ଧିନା ଧିନି, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା।
9 ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ସମସ୍ତେ ଟିକେ ବସି ପଡ। ପିଲେ, ଟିକେ ସମସ୍ତେ ବସି ପଡ। ପିଲେ, ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ମୋ ସହିତ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। 1 ଠାରୁ 20 ସଂଖ୍ୟା ବୋଲେ, ପୁଣି 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲେ। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10। 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିଲେ। ଆଚ୍ଛା ପିଲେ, ତୁମେ କୋଉଥିରେ ପଢୁଛ କହିଲ? କୋଉ ଶ୍ରେଣୀରେ? ଅରୁଣରେ। ତୁମ ନାଁ କଣ କହିଲ? ତୁମ ଶ୍ରେଣୀ ଗୁରୁମାଙ୍କ ନାଁ କଣ କହିଲ? ଆରତି ଗୁରୁ। ତମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ବଡ ଗୁରୁଙ୍କ ନାଁ କଣ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ତମର କେଇଟା ମୁଣ୍ଡ ଅଛି କହିଲା? ଗୋଟିଏ ନାଇଁ? କାନ କେଇଟା? ଦୁଇଟି। ଆଖି ଦିଟା, ନାକ ଗୋଟିଏ, ପାଟି ଗୋଟିଏ, ଜିଭ ଗୋଟିଏ, ହାତ କେଇଟା? ଦିଟା, ଗୋଡ ଦିଟା। ଦି ହାତରେ କେଇଟା ଆଙ୍ଗୁଠି? 10ଟା ଆଙ୍ଗୁଠି ନାଇଁ? ଗୋଟେ ଗାଈର କେଇଟା ଗୋଡ? ଚାରିଟା। ଗୋଟେ କାଉର କେଇଟା ଗୋଡ କହିଲ? ଦିଟା ନାଇଁ କି? ଦିଟା କାଉର କେଇଟା ଗୋଡ? ଦୁଇ ଦୁଇ ମିଶି ଚାରି ହେଲା। ଗୋଟେ କାଉର ଦୁଇ, ଆଉ ଗୋଟେ କାଉର ଦୁଇ ମିଶିଗଲେ 1, 2, 3, 4। ତାହେଲେ ଦିଟା କାଉର ଗୋଡ ମିଶି ଚାରି ନାଇଁ କି? ପିଲେ, ସମସ୍ତେ ଏଥର ଟିକେ ସି ଡବଲ ଖାତା ପେନସିଲ ବାହାର। ପିଲେ ଦେଖ, ତମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଗଲଣି। ଦେଖ, ମୁଁ 16 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆଜି ଚିତ୍ର କରିକି ତାକୁ ଗଣିକି ଲେଖେଇବି, ତମେ ଅଭ୍ୟାସ କରିବ। କିନ୍ତୁ ତମେ ସଂଖ୍ୟା ଚିହ୍ନିଛ? ଦେଖିବା, ଏଇଟା କହିଲ, ଏଇଟା କୋଉ ସଂଖ୍ୟା କହିଲ? ଏଇଟା କୋଉ ସଂଖ୍ୟା? 1ରେ 6 16 ନାଇଁ କି? ଆଚ୍ଛା, ତାପରେ ଦେଖ, ଦେଖିଲ ଏଠି କେତେ ଲେଖା ହେଇଛି? କୋଉ 1ରେ 7 17 ନାଇଁ କି? ତାପରେ ଦେଖିଲ, ଏଠି କେତେ ଲେଖା ହେଇଛି କୁହ? ଏଠି କେତେ ଲେଖା ହେଇଛି? 1ରେ 8 8। ତାପରେ ଦେଖ, ଏଠି କେତେ ଲେଖା ହେଇଛି? 1ରେ 9 19। ଏଇଟା 2ରେ 0 20 ନାଇଁ କି? 16 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ତମେ ଚିହ୍ନିଗଲ। ତାହେଲେ ଏମିତି ମଝିରେ ଦେଖିଲେ ଚିହ୍ନି ପାରିବ ନାଇଁ କି? ଏଇଟା କେତେ? 1 7 17। ଏଇଟା କେତେ କୁହ? 2ରେ 0 20। ଏଇଟା 1ରେ 6 16। 1ରେ 8 ତାପରେ 1ରେ 9 19। ଭାଉଜମାନେ ପିଲାମାନଙ୍କୁ ଏମିତି ସବୁ କାଗଜରେ ଲେଖି ଲେଖିକି ସଂଖ୍ୟା ସବୁ ଚିହ୍ନେଇବେ ଆଉ ଗୋଡ଼ି ସବୁ ଗଣିକି ପିଲାଙ୍କୁ ସବୁ ସଂଖ୍ୟା ଶିଖେଇବେ, ହେଲା। ପିଲେ ସମସ୍ତେ ତ ଟିକେ ସିଟ୍ ଖାତା ପେନସିଲ ସମସ୍ତେ ବାହାର କର। ଦେଖ ପିଲେ, ଏମିତି ଚିତ୍ର ସବୁ ଗଣିକି ମୁଁ କରିବି ସବୁ। ତମେ ଦେଖ, ତମେ ସବୁ ଗଣିକି କେତେ ସଂଖ୍ୟା ହବ ସବୁ କହିବ, ହେଲା। ପିଲେ ଦେଖ, ଏ ସବୁ ଚିତ୍ର ଅଛି, ସବୁ ଗଣିକି କୋଉ ସଂଖ୍ୟା ହବ ସବୁ କହିବ ମତେ। ପିଲେ ଦେଖ, ଏସବୁ ଗଣିକି କହିଲ ସଂଖ୍ୟା। ଦେଖିଆ, ଏଠି ଯୋଉ ଚିତ୍ର ହେଇଛି ଗଣିଲ। ଏ ଦେଖ, 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16। ତାହେଲେ ଏଠି କେତୋଟି ଚିତ୍ର ଅଛି? 1 6 16, ନାଇଁ? ତାପରେ ଦେଖିବା, ଏଇଠି ଅଛି 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17। 17ଟି ଚିତ୍ର ଅଛି। ତାପରେ ଆମେ ଗଣିବା। 1, ଗଣିକି କୁହ। 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18। ତାହେଲେ 18 ଗଣିବା। 18, 1 8 18। ତାପରେ ଚିତ୍ର ଗଣିବା। 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1ରେ 8 18, 1ରେ 9 19। ତାହେଲେ ଏଠି 19ଟି ଚିତ୍ର ଅଛି। ଏଠି ଦେଖ, 1 2 3 4 5 6 7 8 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ 16 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ତମେ ଚିହ୍ନିଲ। ଚିତ୍ର ଗଣିକି ଏମିତି ଲେଖ। ଦେଖିଲ ପିଲେ, ଲେଖିଲ? ଏଥରକ ଦେଖ, HW ହବ। ଆଜିକାଲି ବହିରେ ତମେ ୟାକୁ ଗଣିକି ଏମିତି ଲେଖିକି ଅଭ୍ୟାସ କରିବ। ଆଉ ଯୋଉମାନେ ପିଲାମାନଙ୍କୁ ଏମିତି ସବୁ ଚିତ୍ର କରିକି ସଂଖ୍ୟା ସବୁ ଗଣେଇବେ, ସବୁ ଶିଖେଇବେ, ଅଭ୍ୟାସ କରିବେ। ଦେଖ, ଏଥରକ ଖାଲି ବହି ପାଠ ଦିଆଯାଉଛି ଏଠି। ଗଣିତ ବହିର ପୃଷ୍ଠା 95, ମାଙ୍କ ପାଖରେ ଅଭ୍ୟାସ କର। ଦେଖ ପିଲେ, ଗଣିତ ବହିର ପୃଷ୍ଠା 95 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ, ଗଣିତ ବହିର ପୃଷ୍ଠା 95 ବାହାର କରିବା। ଦେଖ, ଏଠି ଦେଇଛି 16ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣିବ, ଚିହ୍ନିବ ଓ ଏଠି ଲେଖିବ। ହେଲା, ଏଠି ଯୋଉ ଦେଇଛି ଦେଖ, ପ୍ରଜାପତି ଏଠି ଅଛି ବହିରେ କେତୋଟି ଅଛି, ତାକୁ ଗଣିକି ଏଠି ଲେଖିବ। ଏଠି ଦେଖ କେତେ ଅଛି ଲେଖିବ। ଏଠି ସବୁ ଗଣିକି, ଏଠି ଦେଖ ମଗ ଚିତ୍ର ଅଛି, ଗଣିକି ଏଇ ଯୋଉ ଘର ଦେଇକି ସବୁ ଲେଖିବ। ଏଠି ବଲ ଚିତ୍ର ଦେଇଛି, ଗଣିକି ସବୁ ସଂଖ୍ୟା ଲେଖିବ। ଏଠି ଯୋଉ ପାଠ ଦେଲି ତାକୁ ସବୁ ଠିକ ଠାକ କରି କରିବ। ସବୁ ସଂଖ୍ୟା ଗଣିବା, ସବୁ ଜିନିଷ ଦେଖି ଗୋଡ଼ି ଆଉ ଖଡ଼ି ଏମିତି ଧରି ଗଣିକି ଏଇ ସଂଖ୍ୟା କାର୍ଡ ସବୁ ଲେଖିକି ତାକୁ ଗଣିକି ସବୁ ଅଭ୍ୟାସ କରିବ। ହେଲା ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।